ସଂସାରର ସବୁଠୁ ପୁଣ୍ୟଭୂମି ଉତ୍ତର ବାଙ୍କ, ପୁଣି ତାହା ପୁଣ୍ୟତୋୟା ଋଷିକୁଲ୍ୟା ନଦୀ କୂଳରେ, ଯେଉଁଠି ବିରାଜମାନ କରନ୍ତି ଭଗବାନ ମର୍ଯ୍ୟାଦା ପୁରୁଷ ଶ୍ରୀରାମଙ୍କ ଦ୍ୱାରା ସ୍ଥାପିତ ବାବା ତୁମେଶ୍ୱର। ପୁଣି ଆଜି ବାରୁଣୀ ମହାସ୍ନାନ।
ଆପଣ ଜାଣିଛନ୍ତି କି ଏହି ପବିତ୍ର ମହାବାରୁଣୀ ସ୍ନାନ ସମ୍ପର୍କରେ? କୁହାଯାଏ ଯେ ଚୈତ୍ର ମାସର କୃଷ୍ଣ ପକ୍ଷ ତୃତୀୟ ଚତୁର୍ଦ୍ଦଶୀ ମିଶ୍ରିତ ଯେଉଁ ତିଥି ପଡ଼ିଥାଏ, ତାହାକୁ ବାରୁଣୀ ସ୍ନାନ କୁହାଯାଏ। ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ପୁଣି ଥରେ ଭିଲେଜ ଭିଜିଟର୍ସର ଏହି ଏପିସୋଡରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ବର୍ତ୍ତମାନ ଅଛୁ ଆମେ ଆମ ଗଞ୍ଜାମ ଜିଲ୍ଲାର ପୁରୁଷୋତ୍ତମପୁର ବ୍ଲକ ଅନ୍ତର୍ଗତ ଆମ ଗାଁ ପ୍ରତାପୁରର ପ୍ରଭୁ ଦେବଦେବ ମହାଦେବ ତୁମ୍ଭେଶ୍ୱରଙ୍କର ଅବସ୍ଥିତ ବହୁ ପୁରାତନ ପୁଣ୍ୟତୋୟା ଋଷିକୁଲ୍ୟା ନଦୀ ବା ଉତ୍ତର ବାଙ୍କରେ। ଏଠି ପ୍ରତିବର୍ଷ ବାରୁଣୀ ସ୍ନାନ ଅନୁଷ୍ଠିତ ହୋଇଥାଏ। ହଜାର ହଜାର ଭକ୍ତ ଗୋଟିଏ ସ୍ଥାନରେ ଆସି ମିଶିଥାନ୍ତି ଏବଂ ଏହି ବାରୁଣୀରେ କୁହାଯାଏ ଯେ ନିଜର ପିତୃପୁରୁଷଙ୍କର ଅସ୍ଥି ନଦୀରେ ବିସର୍ଜନ କରନ୍ତି, ତାଙ୍କର ପୁନର୍ଜନ୍ମ ହୁଏ ନାହିଁ ବା ତାଙ୍କ ଆତ୍ମାର ସଦ୍ଗତି ହୋଇଥାଏ। ଏବଂ ନିଜର ଠାକୁର ଘରେ ରଖାଯାଇଥିବା ବହୁ ପୁରାତନ ଜିନିଷ ମଧ୍ୟ ଆଣିକି ଏହି ଦିନ ବିସର୍ଜନ କରାଯାଏ। ବହୁ ମାନ୍ୟତା ମଧ୍ୟ ରହିଛି ଯେ ଏହି ଦିନ ଯେଉଁ ଭକ୍ତମାନେ ବା ଯେଉଁମାନେ ବି ଏହି ନଦୀରେ ସ୍ନାନ କରନ୍ତି, ତାଙ୍କୁ କୋଟି ଜନ୍ମର ପୁଣ୍ୟର ଫଳ ମଧ୍ୟ ପ୍ରାପ୍ତ ହୋଇଥାଏ। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ଅଛୁ ଆମେ ପୁଣ୍ୟତୋୟା ଋଷିକୁଲ୍ୟା ନଦୀ କୂଳରେ। ଆଜି ବାରୁଣୀ ସ୍ନାନ ସମ୍ପର୍କରେ ବହୁତ କିଛି ଜାଣିବା ଏବଂ ଆମର ଏହି ପୀଠରେ, ବାବା ତୁମେଶ୍ୱରଙ୍କ ପୀଠରେ କିଭଳି ଭାବେ ଏହି ବାରୁଣୀ ସ୍ନାନ ଅନୁଷ୍ଠିତ ହୋଇଥାଏ, ତାର ସମ୍ପୂର୍ଣ୍ଣ ଦୃଶ୍ୟ ଦେଖିବା ପାଇଁ ଚେଷ୍ଟା କରିବା। ତା ସହିତ ଡ୍ରୋନ୍ ସୁଟ୍, ପୁରା ଭିଜୁଆଲ ଏରିଆ ଭ୍ୟୁ ମଧ୍ୟ ମୁଁ ଦେଖିବା ପାଇଁ ଚେଷ୍ଟା କରିବି। ଦର୍ଶକ ବନ୍ଧୁ, ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଯଦି ଆପଣ ଭିଜିଟ୍ କରୁଛନ୍ତି, ନିଶ୍ଚୟ ଭାବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଆଉ ପାଖରେ ଥିବା ଘଣ୍ଟି ବଟନ ଦବାଇ ଆପଣଙ୍କର ପ୍ରିୟଜନ ଆଉ ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓକୁ ସେୟାର କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ ଦର୍ଶକ ବନ୍ଧୁ, ଅଧିକ ସମୟ ନ ନେଇ ଏହି ପବିତ୍ର ମହାବାରୁଣୀ ସ୍ନାନରେ ଆମେ ମଧ୍ୟ ସାମିଲ ହେବା। ବର୍ତ୍ତମାନ ଆମ ପୁଣ୍ୟତୋୟା ଋଷିକୁଲ୍ୟା ନଦୀର ହିଙ୍ଗୁଳା ସାଇଡ୍ ଅଛୁ। ସେପଟେ ତ ଗଲେ ଜାଣିଛୁ ଆମେ ପ୍ରତାପୁର ପଡ଼ିବ, ବାବା ତୁମେଶ୍ୱର ଘାଟ। କିନ୍ତୁ ବର୍ତ୍ତମାନ ଆମେ ଯୋଉଠି ଅଛୁ, ଏଇଟା ହେଉଛି ହିଙ୍ଗୁଳା ସାଇଡ୍। ଆମେ ଦେଖିପାରୁଥିବେ ବହୁତ ମାନେ ଲୋକଙ୍କ ଭିଡ଼ ଅଛି, କିନ୍ତୁ ଯୋଉ ଆମ୍ବ ତୋଟା ଆମେ କହିପାରିବା, ଯୁଆଡ଼େ ଦେଖିବେ ଆପଣ ଆମ୍ବ ତୋଟା ହିଁ ଦେଖିପାରିବେ। ଏଠି ପ୍ରତି ଜାଗାରେ ଲୋକମାନଙ୍କର ରୋଷେଇ କରାଯାଇଥାଏ। ମାନେ ଯେଉଁମାନେ ବି ବୁଡ଼ ପକାଇବାକୁ ଏଠାକୁ ଆସନ୍ତି, ଋଷିକୁଲ୍ୟା ଘାଟକୁ ଆସନ୍ତି, ବୁଡ଼ ପକେଇକି ଏଠାରେ ରୋଷେଇ ହେଲା କରିକି ମାନେ ପ୍ରସାଦ ସେବନ କରନ୍ତି ଏହି ଜାଗାରେ। ଏଟାକୁ ଆମ୍ବ ତୋଟା କୁହାଯାଏ, ଯେଉଁଟାକି ଉତ୍ତର ବାଙ୍କ ସ୍ଥିତ ଋଷିକୁଲ୍ୟା କୂଳରେ ହିଁ ଅବସ୍ଥିତ। ଆମେ ଯଦି ସେ ଭିତରକୁ ଏଣ୍ଟ୍ରି କରିବା ନା, ଦେଖିପାରିବା ମାନେ ପ୍ରତିଟି ଜାଗାରେ ଲୋକମାନେ କ'ଣ କରିଥାନ୍ତି, ରୋଷେଇ କରିଥାନ୍ତି। ରୋଷେଇ କରିକି ଏଠି ପ୍ରସାଦ ସେବନ କରିକି ଆଉ ନିଜ ନିଜ ଘରକୁ ଫେରିଥାନ୍ତି। ମୁଁ ଏ ପାଖରୁ ଦେଖାଉଛି ଆପଣଙ୍କୁ, ଦେଖନ୍ତୁ କୋଉଭଳି ଭାବେ ଲୋକମାନଙ୍କର ଭିଡ଼ ପୁରା ଅଛି, ରୋଷେଇ କରୁଛନ୍ତି। ତ ଏମିତି ହିଁ ପୁରା ଟୋଟାଲ ଆମ୍ବ ତୋଟାରେ ଦେଖିପାରିବେ। କିନ୍ତୁ ଆମେ ଏବେ ଯିବା ନଦୀ ଆର ସାଇଡ଼କୁ ଯିବା। ଦର୍ଶକ ବନ୍ଧୁ, ଦେଖିପାରୁଥିବେ ନଦୀ ଆରପଟେ, ଅର୍ଥାତ୍ ଆମେ କହିପାରିବା ପ୍ରତାପପୁର ସାଇଡ୍ ବାବା ତୁମେଶ୍ୱରଙ୍କର ଯେଉଁ ଘାଟ ରହିଛି, ଉତ୍ତର ବାଙ୍କ ରହିଛି, ସେଠାରେ କେମିତି ପ୍ରବଳ ପୁରା ଭିଡ଼ ଆମକୁ ଦେଖିବାକୁ ମିଳୁଛି। ବର୍ତ୍ତମାନ ଆମେ ନଦୀ ପାର ହେଇକି ସେପଟେ ଯିବା। ପାର ହେଇକି ଗଲା ପରେ ଆମେ ସେଠାର ଭକ୍ତଙ୍କର ଗହଳି କିଭଳି ଅଛି, ତାହା ଆମେ ଅନୁଭବ କରିପାରିବା। ଏପଟେ ପୁରା ଚାଉଳ ପକାଉଛନ୍ତି ଯେଉଁମାନେ ବି ଆସୁଛନ୍ତି ଏଠାରେ, ସାଥିରେ ନେଇ ଆସିଥିବା ଚାଉଳ, ବିରି, ଦେନ୍ ଟମାଟୋ, ଯାହା ବି କିଛି ପନିପରିବା ସହିତ ସବୁ ଜିନିଷ ଏଠାରେ ପକାଉଛନ୍ତି। ମାନେ କିଛି ଗୋଟେ ଦାନ କରିବା କଥା, ଗୋଟେ ପୁଣ୍ୟ ଅର୍ଜନ କରିବା କଥା, ସେଭଳିଆ କିଛି ଜିନିଷକୁ ଦୃଷ୍ଟି ଆଗେ ରଖି ଏଠାରେ ସବୁ ଚାଉଳ ପକାଉଛନ୍ତି, ଆପଣ ଦେଖିପାରୁଥିବେ। କ'ଣ ତ ବ୍ରିଜ କାମ ହେଉଛି। ୱାନ୍ ଟାଇମ୍ ବ୍ରିଜ ହେଇଗଲା ମାନେ ପୁରା ଏପଟେ ଟ୍ରାନ୍ସପୋର୍ଟେସନର ପୁରା ସୁବିଧା ହେଇପାରିବ। ଆମେ ସେପଟ ସାଇଡ୍ ଯିବା। ସେପଟ ସାଇଡ୍ ଲୋକମାନେ ପାର ହେଉଛନ୍ତି, ଆପଣ ଦେଖିପାରୁଥିବେ ଲୋକମାନେ କେମିତି ନଦୀରୁ ଏପଟୁ ଆରପଟକୁ ପାର ହେଉଛନ୍ତି। ସେଇ ସାଇଡ୍ ଯିବା ପାର ହେବ, କାହିଁକିନା ଏପଟେ ପୁରା ଖାଲ ଅଛି।
ଭକ୍ତ ଭଗବାନଙ୍କର କି ଅଭୁଲା ଦୃଶ୍ୟ, ଆହା କି ଦୃଶ୍ୟ, ଆହା କି ଦୃଶ୍ୟ! ଆଜି କି ମନୋରମ ଦୃଶ୍ୟ!
କି ଦୁର୍ଲଭ ଦୃଶ୍ୟ! ଶ୍ରୀ ଜଗନ୍ନାଥ ସ୍ୱାମୀ ନୀଳାଞ୍ଚଳ ଧାମରୁ ଆସି ଜଗନ୍ନାଥ ସ୍ୱାମୀ ବାଲିଯାତ୍ରା। ଠାକୁରଙ୍କୁ କିଛି ଦାନ କରିଯାଆନ୍ତୁ, ମା ମାଉସୀ କିଛି ଦାନ। ଜଗନ୍ନାଥ ମହାପାତ୍ର, ଆପଣ କୋଉଠି ଅଛନ୍ତି? ଜଗନ୍ନାଥ ମନ୍ଦିର ପାଖକୁ ଅଛନ୍ତି। ଆପଣଙ୍କୁ ତାଙ୍କ ପରିବାର ଘଣ୍ଟ କରି ରଖନ୍ତୁ। ଜୟ ପ୍ରଭୁ। ଆହା କି ଦୃଶ୍ୟ! ଆଜି ଚୈତ୍ର
ଦର୍ଶକ ବନ୍ଧୁ, ସେପଟେ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଏଇ ଆମର ପୁଣ୍ୟତୋୟା ଋଷିକୁଲ୍ୟା ନଦୀରେ ରୁଣ୍ଡ ହୋଇଛନ୍ତି, କାହିଁକିନା ଆଜି ହେଉଛି ପବିତ୍ର ମହାବାରୁଣୀ ସ୍ନାନ, ତା ସହିତ ମଙ୍ଗଳବାର ଏବଂ ସେପଟେ ଜଗତଜନନୀ କୃପାମୟୀ ଆମ ଗଞ୍ଜାମର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କର ଚୈତ୍ରପାଳି। ଏହି ପବିତ୍ର ଦିନ ଅବସରରେ ବର୍ତ୍ତମାନ ଅଛୁ ଆମେ ଆମ ପୁଣ୍ୟତୋୟା ଋଷିକୁଲ୍ୟା ନଦୀ ନିକଟସ୍ଥ ଉତ୍ତର ବାଙ୍କରେ ବାବା ତୁମ୍ବେଶ୍ୱରଙ୍କ ଘାଟରେ। ଆଜ୍ଞା ମୋ ସହିତ ଅଛନ୍ତି ଆମର ମନ୍ଦିରର ତୁମ୍ବେଶ୍ୱର, ବାବା ତୁମ୍ବେଶ୍ୱରଙ୍କ ମନ୍ଦିରର ମୁଖ୍ୟ ପୂଜାରୀ ଆଜ୍ଞା। ଆଜ୍ଞା ନମସ୍କାର, ଆମେ ୟୁଟ୍ୟୁବ୍ ଚ୍ୟାନେଲ୍ ଭିଲେଜ ଭିଜିଟର୍ସରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜ୍ଞା, ଆମେ ଦେଖୁଛୁ ପ୍ରବଳ ଭକ୍ତଙ୍କର ସମାଗମ ହେଇଛି ଏହି ପୁଣ୍ୟତୋୟା ଋଷିକୁଲ୍ୟା ଉତ୍ତର ବାଙ୍କ ଘାଟରେ। ଆଜି ତ ବାରୁଣୀ ସ୍ନାନ, ତ ଏହି ବାରୁଣୀ ସ୍ନାନରେ ଆମର ପ୍ରତାପପୁର ସ୍ଥିତ ବାବା ତୁମ୍ବେଶ୍ୱରଙ୍କର ଘାଟରେ କ'ଣ ମହତ୍ଵ ରହିଛି ଆଜ୍ଞା, ଆଉ ଏହି ବୁଡ଼ ପକେଇଲେ କ'ଣ ଆମକୁ ଫଳ ମିଳେ, ସେ ସମ୍ପର୍କରେ ଆମ ଦର୍ଶକ ବନ୍ଧୁମାନଙ୍କୁ ଟିକେ କୁହନ୍ତୁ।
ମୁଁ କୈଳାସ ଚନ୍ଦ୍ର ରାଉଳ, ଶ୍ରୀ ଶ୍ରୀ ତୁମ୍ବେଶ୍ୱର ମହାଦେବ ଅର୍ଚ୍ଚକ ଅଛି।
ଆଜ୍ଞା ଆଜ୍ଞା
ଆମର ଏଇ ଯୋଉ ବାରୁଣୀ ଘାଟର ସ୍ନାନ ଦିନର ମହତ୍ଵ,
ହଁ ହଁ
ଏଇ ସ୍ଥାନଟା ସମ୍ପୂର୍ଣ୍ଣ ଉତ୍ତରାୟଣ ଅଛି।
ଉତ୍ତରାୟଣ।
ଦକ୍ଷିଣରୁ ଉତ୍ତରକୁ ବହମାନ ଅଛି ଜଳ, ତେଣୁକରି ଏହାକୁ ସମ୍ପୂର୍ଣ୍ଣ ଉତ୍ତରାୟଣ କୁହାଯାଏ। ଏଇ ଜାଗାରେ ରାମଚନ୍ଦ୍ର ଏଇ ଋଷିକୁଲ୍ୟାର ତୀରେ ତୀରେ ଆସିଥିଲେ, ଯାହାଫଳରେ ତ୍ରେତୟା ଯୁଗରେ ରାମଚନ୍ଦ୍ର ଆସିଥିଲେ, ମାନେ ତା ପୂର୍ବରୁ ଅଛି ଋଷିକୁଲ୍ୟା ପ୍ରମାଣିତ ହେଉଛି।
ହଁ ହଁ
ଏଇ ଋଷିକୁଲ୍ୟା ତୀରରେ ରାମଚନ୍ଦ୍ର ଗୋଟେ ପ୍ରତିଦିନ ତ ଶିବ ପୂଜା କରନ୍ତି।
ହଁ ହଁ
ସେଇଦିନ ବି ସେ ଯୋଉ ରହଣି କଲେ ଏଇଠି, ସେ ରାତ୍ର ଯାପନ କଲେ। ସକାଳୁ ଶିବ ପୂଜା କରିବା ପାଇଁ ପାଷାଣ ଖୋଜନ୍ତି, ଖାଲି ବାଲୁକା ଏକା ଦିଶିଲା, ପାଷାଣ ନଥିଲା।
ନଥିଲା।
କିନ୍ତୁ ଗୋଟେ ନାଉ ତୁମ୍ବାଟେ ଭାସି ଆସୁଥିଲା।
ହଁ ହଁ
ସେ ନାଉ ତୁମ୍ବାଟାକୁ ଶିବଲିଙ୍ଗ ଭାବେ ମନସ୍ଥ କରି ସେ ତାକୁ ଉବୁଡ଼େଇ ରଖିକି ତାକୁ ପୂଜା କଲେ।
ହୁଁ ହୁଁ
ତାକୁ ବିସର୍ଜନ କରିବାକୁ ନିଅନ୍ତେ, ତାକୁ ବିସର୍ଜନ କରିବାକୁ ନିଅନ୍ତେ, ସିଏ ଶିବଲିଙ୍ଗ ଆଉ ଉଠିଲେନି ସେଠାରୁ।
କ୍ୟାମେରା, ହଁ। ସେଇ ଜାଗାରେ ହିଁ ରହିଗଲେ।
ସେଇ ଜାଗାରେ ରହିଲେ।
ହଁ ହଁ
ପରେ ଶୂନ୍ୟବାଣୀ ହେଲା ଯେ ହେ ପ୍ରଭୁ, ତମେ ତ ସ୍ୱୟଂ ପରବ୍ରହ୍ମ ଶ୍ରୀରାମ ଅବତାରରେ ଆସିଛନ୍ତି ଆପଣ।
ହୁଁ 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 ହୁଁ
ଆପଣଙ୍କ ସ୍ୱହସ୍ତ ରଚିତ ଯେତେବେଳେ ଏଠି ଲିଙ୍ଗ ପୂଜା ହେଲା, ସେ ତ ଅମର, ମାନେ ଚିରନ୍ତନ ହେଇଗଲା। ଇଏ ଚାରି ଯୁଗ ଯାକ ପାଇଁ ଇଏ ଏଠି ସ୍ଥାୟିତ୍ୱ ଭାବେ ରହିଯିବେ।
ହୁଁ ହୁଁ
ଆପଣ ଆଉ ଚେଷ୍ଟା କରନ୍ତୁନି ବିସର୍ଜନ ପାଇଁ, ଇଏ ଏଠି ରହିଲେ।
ହଁ ହଁ
ଆପଣ ଯେହେତୁ ନାଉତୁମ୍ବାଟାକୁ ପୂଜା କରୁଛନ୍ତି, ତୁମ୍ବେଶ୍ୱର ନାମରେ ନାମିତ କରନ୍ତୁ। ସେତେବେଳେ ସେ ତୁମ୍ବନାଥ ନାମରେ ନାମିତ ଥିଲେ।
ଆଜ୍ଞା ଆଜ୍ଞା
ଆଉ ଗୋଟେ ଆମର ପାଣ୍ଡୁଲିପି ଅଛି ଲେଖାଟେ, ସେଇଟା ତୁମ୍ବନାଥ ବୋଲି ଥିଲେ।
ହଁ ହଁ
ପରବର୍ତ୍ତୀ ସମୟରେ ତୁମ୍ବେଶ୍ୱର, ତୁମ୍ବେଶ୍ୱର, ଈଶ୍ୱର ଶବ୍ଦଟା ଲଗେଇକିରି ପ୍ରତ୍ୟେକ ମହାପ୍ରଭୁ ଯୋଉ ଶିବଙ୍କୁ ଆରାଧନା କରନ୍ତି, ତୁମ୍ବନାଥ ନ କହିକି ତୁମ୍ବେଶ୍ୱର ତୁମ୍ବେଶ୍ୱର କହିକି ଏମିତି।
ନାମରେ ନାମିତ ହେଲେ।
ଏଇ ତୁମ୍ବେଶ୍ୱର ପୀଠ
ହଁ ହଁ
ଅର୍ଥାତ ବାରୁଣୀ ସ୍ନାନ ଗଙ୍ଗା ଠାରୁ ହଜାରେ ବର୍ଷର ବଡ ବୋଲି ଏଇଟା ଆମକୁ ପ୍ରମାଣିତ ମିଳୁଛି।
ହଁ ହଁ
ହେଲେ ଏଇ ବାରୁଣୀ ସ୍ନାନର ମହତ୍ଵ
ହୁଁ
ପୂର୍ବଜମାନେ ଆମର କହିବାରେ ଯୋଉ ବିଗତ ଆତ୍ମା ମାନଙ୍କର ସଦ୍ଗତି ନିମନ୍ତେ ତାଙ୍କର ବଂଶଜମାନେ ପୁତ୍ର ବା ପୁତ୍ର ମାନେ ଇଏ ପୁତ୍ର ତାଙ୍କର ବଂଶଧର ମାନେ କେହି ତାଙ୍କର ଅସ୍ଥି ବିସର୍ଜନ କରି ଏଠି ଶ୍ରାଦ୍ଧ ଉତ୍ସବଟି ଟିକେ ବିଧାନ ପାଳନ କରିକି ବ୍ରାହ୍ମଣଙ୍କୁ କିଛି ଭୋଜନ ଦେଇ ସ୍ନାନଟା ହେଲେ ଏଇ ବାରୁଣୀ ସ୍ନାନର ପିରିୟଡ଼ରେ, ଅର୍ଥାତ୍ ତ୍ରୟୋଦଶୀ ଯୁକ୍ତ ଚତୁର୍ଦ୍ଦଶୀ, ଆଜି ଚତୁର୍ଦ୍ଦଶୀ ବି ଅଛି, ତ୍ରୟୋଦଶୀ ଯୁକ୍ତ ଚତୁର୍ଦ୍ଦଶୀ ବେଳାରେ ଏଇ ଯୋଉ ବାରୁଣୀ ମୁହୂର୍ତ୍ତଟା ପଡ଼େ, ଏଇଟାକୁ ଅତି ପବିତ୍ର ମାନାଯାଏ, ଯେଉଁଫଳରେ କି ପିତୃପିତାଙ୍କର ସଦ୍ଗତି ନିଶ୍ଚିତ ହେବ ବୋଲି ଏଇଟା ପ୍ରମାଣିତ ଅଛି।
ହୁଁ ହୁଁ ତାଙ୍କର ଯୋଉମାନେ ବି ବଂଶଧର। ହୁଁ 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 ଆଜ୍ଞା ଆଜ୍ଞା
ଏଇ ଦୃଷ୍ଟିରୁ ସମସ୍ତଙ୍କର ଆଗମନ କରିଛି। ଭକ୍ତି ଆଉ ବିଶ୍ୱାସ ଏଇ ଦିଟା ବ୍ୟତୀତ ଆମର ଆଧ୍ୟାତ୍ମିକ ପଥର ଆଉ ଅଗ୍ରସର ହେବାର ଗତି ନାହିଁ। ଏଇ ସିଦ୍ଧାନ୍ତରେ ପହଞ୍ଚିକିରି ଆମର ଏଇ ବାରୁଣୀ ସ୍ନାନ ତଟକୁ ସେତିକି ପ୍ରାଧାନ୍ୟ ଦିଆଯାଇଛି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆମେ ଶୁଣୁଥିଲୁ ଆଜ୍ଞା ସମ୍ପୂର୍ଣ୍ଣ ଭାବେ ବୁଝେଇ କହୁଥିଲେ ଯେ ଏପଟେ ଆମର ପୁଣ୍ୟତୋୟା ଋଷିକୁଲ୍ୟା ନଦୀ ହେଉଛି ଆମର ମାତା ଗଙ୍ଗା ନଦୀଠୁ ମଧ୍ୟ ହଜାରେ ଗୁଣରେ ବଡ଼, କାହିଁକିନା ଯାହା ପାଣ୍ଡୁଲିପି ଅଛି, ଯାହା ମାନ୍ୟତା ଅଛି, ସେଇ ଦୃଷ୍ଟିରୁ କୁହାଯାଏ।
ଆଉ ଯେତେବେଳେ ଦଣ୍ଡକା ଅରଣ୍ୟ ଅଭିମୁଖେ ପ୍ରଭୁ ଶ୍ରୀରାମଚନ୍ଦ୍ର ମାତା ସୀତାଙ୍କ ଏବଂ ଭ୍ରାତା ଲକ୍ଷ୍ମଣଙ୍କ ସହିତ ଏଠାରେ ଯାତ୍ରା କରୁଥିଲେ, ସେତେବେଳେ ଏକ ନାଉ ତୁମ୍ଭକୁ ରଖି ଭଗବାନ ଦେବଦେବ ମହାଦେବ ତୁମ୍ବେଶ୍ୱରଙ୍କୁ ଏଠାରେ ଆରାଧନା କରୁଥିଲେ। ଆଉ ସେଇ କାଳଠୁ ହିଁ ବାବା ତୁମ୍ବେଶ୍ୱରଙ୍କର ଏଠି ପୂଜା ପାଇ ଆସୁଛି। ଆଉ ଯେତେବେଳେ ଏହି ବାରୁଣୀ ସ୍ନାନ ପଡ଼େ ବା ତ୍ରୟୋଦଶୀ ଯୁକ୍ତ ଚତୁର୍ଦ୍ଦଶୀରେ ଏହି ବାରୁଣୀ ସ୍ନାନ ପଡ଼ିଥାଏ, ସେହି ସମୟରେ ଏହି ବାରୁଣୀ ସ୍ନାନରେ ଯେଉଁମାନେ ବି ନିଜ ପୂର୍ବଜଙ୍କର ଅସ୍ଥି ବିସର୍ଜନ କରନ୍ତି, ତାଙ୍କର ପୁନର୍ଜନ୍ମ ହୁଏ ନାହିଁ, ସେ ଆତ୍ମାର ତାଙ୍କର ସଦ୍ଗତି ମଧ୍ୟ ହୋଇଥାନ୍ତି ବୋଲି ସମସ୍ତଙ୍କର ପ୍ରଗାଢ଼ ବିଶ୍ୱାସ ମଧ୍ୟ ରହିଛି। ଆଉ ଯିଏ ବି ଏ ବାରୁଣୀ ସ୍ନାନକୁ ଆସନ୍ତି, ବୁଡ଼ ଦିଅନ୍ତି, ତାଙ୍କର ପୁଣ୍ୟ ଅର୍ଜନ କରିଥାଏ ବୋଲି ଆଜ୍ଞା ସମ୍ପୂର୍ଣ୍ଣ ଭାବେ ଆମକୁ ବୁଝେଇ କହୁଥିଲେ। ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆଜ୍ଞା ସହିତ ବର୍ତ୍ତମାନ ଆମେ ମିଶିଲେ। ଏବେ ଯିବା ସମ୍ପୂର୍ଣ୍ଣ ପୁଣ୍ୟତୟା ଋଷିକୁଲ୍ୟା ନଦୀକୁ ଆମେ ଭିଜିଟ୍ କରିବା ଆଉ ତା ସହିତ ବହୁତ କିଛି ଜିନିଷ ମଧ୍ୟ ଜାଣିବା ପାଇଁ ଚେଷ୍ଟା କରିବା। ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଆଜି ପବିତ୍ର ମହାବାରୁଣୀ ସ୍ନାନ ଏବଂ ପୁଣ୍ୟତୟା ଋଷିକୁଲ୍ୟା ନଦୀ କୂଳରେ ଆମକୁ ଦେଖିବାକୁ ମିଳୁଛି ହଜାର ହଜାର ଭକ୍ତମାନଙ୍କର ଭିଡ଼। କିନ୍ତୁ ଆମ ସହିତ ଆଜ୍ଞା ଅଛନ୍ତି। ପ୍ରତିଥର ତ ଆମେ କଭରେଜ କରିବା ପାଇଁ ଚେଷ୍ଟା କରୁଛୁ ଏହି ପୁଣ୍ୟତୟା ଋଷିକୁଲ୍ୟା ନଦୀ କୂଳରୁ, ବାବା ତୁମ୍ବେଶ୍ୱରଙ୍କର ଘାଟରୁ ମଧ୍ୟ। ଆଜ୍ଞା, ଆଜି ତ ହେଉଛି ପବିତ୍ର ମହାବାରୁଣୀ ସ୍ନାନ। ଏହି ଉପଲକ୍ଷେ ପ୍ରବଳ ଭକ୍ତଙ୍କର ଆମେ ଗହଳି ଦେଖିବାକୁ ପାଉଛୁ ଯେ ଆଜି ଏଇ ବାରୁଣୀ ସ୍ନାନର ମହତ୍ତ୍ୱ ଆଉ କ'ଣ ରହିଛି, ବାବା ତୁମ୍ବେଶ୍ୱରଙ୍କର ଏହି ଘାଟ ଉତ୍ତର ବାଙ୍କ ଯାହାକୁ ଆମେ କହିଥାଉ, ତ ସେ ସମ୍ପର୍କରେ ସଂକ୍ଷେପରେ ଆମ ଦର୍ଶକ ବନ୍ଧୁମାନଙ୍କୁ ଟିକେ କହିବେ।
ବଳିପ୍ରସାଦ ଦାସ, ତୁମ୍ବେଶ୍ୱର ମନ୍ଦିରର ପୁରୋହିତ। ଋଷିକୁଲ୍ୟା ମହାପୁଣ୍ୟେ ଗଙ୍ଗାୟା ପ୍ରତିରୂପିଣୀ ସର୍ବପାପ ହରେ ଦେବୀ ଋଷିପୁତ୍ରୀ ନମସ୍ତୁତେ। ଋଷିକୁଲ୍ୟା ଗଙ୍ଗାଙ୍କ ଠାରୁ ସହସ୍ର ବର୍ଷରେ ବଡ଼ ଭଉଣୀ ବୋଲି କିମ୍ବଦନ୍ତୀ କହେ। ମଧୁକୃଷ୍ଣ ତ୍ରୟୋଦଶ୍ୟା ସନ୍ନ ଶତବିଶା ଶୁଭେ ମହାମହୁତି ବାରୁଣ୍ୟାମ ତ୍ରିକୋଟି କୂଳ ଉଦ୍ଧରେ। ମଧୁମାସ ଯେ ଚୈତ୍ର ମାସ କୃଷ୍ଣପକ୍ଷ ତ୍ରୟୋଦଶୀ ଶତବିଶା କୁମ୍ଭରେ ଆଜି ମହାବାରୁଣୀ ଅନୁଷ୍ଠିତ ହୋଇଯାଇଛି। ମଙ୍ଗଳବାର ଆଜି ମଧ୍ୟ ମଙ୍ଗଳବାର ବା ଶନିବାର ବା ରବିବାର ମହାବାରୁଣୀ ଅନୁଷ୍ଠିତ ହୁଏ। ଏଠି ପ୍ରଭୁ ଶ୍ରୀରାମଚନ୍ଦ୍ର ମା ସୀତାଙ୍କ ସହିତ ଲକ୍ଷ୍ମଣଲାଲ ସହିତ ଆଜି ତୁମ୍ବେଶ୍ୱରଙ୍କୁ ସ୍ଥାପନ କରିଛନ୍ତି। ଏହି ତୁମ୍ବେଶ୍ୱର ଶ୍ରୀରାମଚନ୍ଦ୍ର ପ୍ରତିଷ୍ଠିତ ତୁମ୍ବେଶ୍ୱରଙ୍କର ମନ୍ଦିର ଆଗରେ ଉତ୍ତର ବାହିନୀ ଋଷିକୁଲ୍ୟାରେ ମହାବାରୁଣୀ ଅନୁଷ୍ଠିତ ହେଉଛି। ଋଷିକୁଲ୍ୟା ଯେଉଁ ଯେଉଁଠି ଉତ୍ତର ବାଙ୍କ ହୋଇଛି, ସେଠି ପ୍ରତ୍ୟେକ ଗ୍ରାମରେ ଏଠି ମହାବାରୁଣୀ ସ୍ନାନ ଅନୁଷ୍ଠିତ ହେଉଛି। ଏହି ମାଧ୍ୟମରେ 20 ଖଣ୍ଡ ଗାଁର ପ୍ରାୟ ସବୁ ଦେବତା ଆସୁଛନ୍ତି। ପ୍ରାୟ ବହୁ ଜିଲ୍ଲାରୁ ଆସି ଏଠି ଭକ୍ତ ସମାଗମ ହୁଏ, ଯାହା ମାଧ୍ୟମରେ ବର୍ଷ ସାରା ପିତୃମାତୃ ଭ୍ରାତୃ ବିୟୋଗର ଅସ୍ଥି ବିସର୍ଜନ ଆଉ ଶ୍ରାଦ୍ଧ, ପିତୃଙ୍କର ମାତୃଙ୍କର ଉଦ୍ଦେଶ୍ୟରେ ଶ୍ରାଦ୍ଧ, ନିଜ ପାଇଁ ମହାପୁଣ୍ୟବାନ ପାଇଁ ଋଷିକୁଲ୍ୟାରେ ମହାସ୍ନାନ, ଦେବତା ଦର୍ଶନ କରି ପ୍ରଭୁଙ୍କର ଆଶୀର୍ବାଦ ନେଇ ବହୁ ଗ୍ରାମରୁ ଆସି ଲୋକ ନିଜକୁ ଧନ୍ୟ ମନେ କରୁଛନ୍ତି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଦର୍ଶକ ବନ୍ଧୁ, ଆମେ ଶୁଣୁଥିଲୁ ଆଜ୍ଞା ସମ୍ପୂର୍ଣ୍ଣ ଭାବେ ବୁଝାଇ କହୁଥିଲେ ଯେ ବାରୁଣୀ ସ୍ନାନର ମହତ୍ଵର କଥା ଆଉ ବାବା ତୁମ୍ବେଶ୍ୱରଙ୍କର ଏଠାରେ କିଭଳି ଭାବେ ଆବିର୍ଭାବର କଥା, ଭଗବାନ ଶ୍ରୀରାମଙ୍କ ଦ୍ୱାରା କିଭଳି ଭାବେ ସ୍ଥାପନର କଥା, ତା ସହିତ ଯେଉଁ ବାରୁଣୀ ସ୍ନାନର ମହତ୍ଵ ଆଉ ପୁଣ୍ୟର କଥା, ସମସ୍ତ କଥା ଆମକୁ ବୁଝେଇ କହୁଥିଲେ ଆଜ୍ଞା। ବହୁତ ବହୁତ ଧନ୍ୟବାଦ ଆଜ୍ଞା। ନମସ୍କାର ଆଜ୍ଞା।
ବନ୍ଧୁ, ବର୍ତ୍ତମାନ ଆମେ ପୁଣ୍ୟତୟା ଋଷିକୁଲ୍ୟା ନଦୀ ଘାଟରୁ ଆସିଲେ, ଯେଉଁଠିକି ଶ୍ରଦ୍ଧାଳୁମାନେ ସମସ୍ତେ ବୁଡ଼ ପକାଉଥିଲେ ଏବଂ ନଦୀ ଘାଟର ଦୃଶ୍ୟ ଦେଖିଲେ। ବର୍ତ୍ତମାନ ଆମେ ଏଣ୍ଟ୍ରି କରିସାରିଛେ ଆମର ଗାଁ ପ୍ରତାପୁରକୁ। ପ୍ରତାପୁରର ବାବା ତୁମେଶ୍ୱରଙ୍କ ପୀଠକୁ ଯିବାକୁ ହେଲେ ଆମକୁ ଏଇ ରାସ୍ତା ଦେଇକି ଯିବାକୁ ପଡ଼ିବ। ଏଇ ରୋଡ଼ ଦେଖିପାରୁଥିବେ, ଏଇ ରୋଡ଼ ସିଧାସଳଖ ଯାଇଛି ବାବା ତୁମେଶ୍ୱରଙ୍କ ପୀଠକୁ। ଆଉ କିଛି ବାଟ ଗଲା ପରେ ବାବା ତୁମେଶ୍ୱରଙ୍କର ମନ୍ଦିର ସମ୍ମୁଖ ପଡ଼ିବ। ବାବା ତୁମେଶ୍ୱରଙ୍କୁ ଆମେ ଦର୍ଶନ କରିବା। ହେଉଛି ବାବା ତୁମେଶ୍ୱରଙ୍କର ପୀଠ। ସେପଟେ ଦେଖିପାରୁଥିବେ କିଭଳି ଭାବେ ପୁରା ଭକ୍ତମାନଙ୍କର ପ୍ରବଳ ଭିଡ଼। ଏବେ ଯିବା ବାବା ତୁମେଶ୍ୱରଙ୍କର ପୀଠକୁ, ଆମେ ଏଣ୍ଟ୍ରି କରିବା। ମହାଦେବ। ସେପଟେ ମାଇକ୍ ବାଜୁଛି, ମାଇକ୍ରେ ନଏଜ୍ ରେଡୁସନ୍ ହେଉଛି ନା ନାହିଁ ଜଣାପଡ଼ୁନି, ବଟ୍ ଭଗବାନ ଶିବଙ୍କର ଗୀତ ବାଜୁଛି। ଏପଟେ ଦେଖିପାରୁଥିବେ କମିଟି ଆମର ସୂଚନା କେନ୍ଦ୍ର। ତାପରେ ବାବାଙ୍କ ଏଣ୍ଟ୍ରି ପଏଣ୍ଟ, ଏଇଠୁ ଯାଇ ଗଲେ ଆମେ ବାବାଙ୍କ ମନ୍ଦିରକୁ ଆମେ ଏଣ୍ଟ୍ରି କରିପାରିବା। ଚାଲନ୍ତୁ ଯିବା, ଏଣ୍ଟ୍ରି କରିବା। ଭକ୍ତଙ୍କର ଭିଡ଼ ପୁରା ରହିଛି। ଏମିତି ଏଣ୍ଟ୍ରି ହେଉଛି ଦେଖନ୍ତୁ, ଏଇଟା ହେଉଛି ଏଣ୍ଟ୍ରି ପଏଣ୍ଟ ଥିଲା ଭକ୍ତମାନଙ୍କର ଏପଟେ ଏଣ୍ଟ୍ରି। ହର ହର ମହାଦେବ, ଜୟ ବାବା ତୁମେଶ୍ୱର। ଏଠି ଦେଖିପାରୁଥିବେ ବାବା ତୁମେଶ୍ୱରଙ୍କର ପୀଠରେ କୋଭଳିଆ ଭିଡ଼। ଦର୍ଶକ ବନ୍ଧୁ, ଆମେ ଦେଖୁଥିଲୁ ଯେ ଆମର ପୁଣ୍ୟତୋୟା ଋଷିକୁଲ୍ୟା ନଦୀ ଲୋକାରଣ୍ୟ ହୋଇଯାଇଥିଲା ଏବଂ ଆମକୁ ଦେଖିବାକୁ ମିଳୁଥିଲା ସମସ୍ତେ କୋଣ ଅନୁକୋଣ ଆମ ଗଞ୍ଜାମରୁ ବହୁ ଜାଗାରୁ ହଜାର ହଜାର ଭକ୍ତମାନେ ଏଠାରେ ଉପସ୍ଥିତ ରହିଥିଲେ ଏବଂ ବାରୁଣୀ ସ୍ନାନରେ ସାମିଲ ହୋଇଥିଲେ। ଆମେ ତ ଦେଖୁଥିଲୁ, ସେପଟେ ଆଜ୍ଞା ମଧ୍ୟ ଆମ ସହିତ ଥିଲେ, ସମ୍ପୂର୍ଣ୍ଣ ଭାବେ ବୁଝେଇ କହିଲେ ଯେ ଆମର ବାରୁଣୀ ସ୍ନାନ ସମ୍ପର୍କରେ। ସେଇ ଭବ୍ୟ ଦୃଶ୍ୟ ତ ଆମେ ଦେଖିବା ପାଇଁ ଚେଷ୍ଟା କଲୁ ଯେ ଏଇ ବାରୁଣୀ ସ୍ନାନରେ କିଭଳି ଭାବେ ଭକ୍ତମାନେ ବୁଡ଼ ପକେଇଥାନ୍ତି ବା ନିଜର ପିତୃପୁରୁଷଙ୍କର ଅସ୍ଥି ବିସର୍ଜନ କରିଥାନ୍ତି ତାଙ୍କର ଆତ୍ମାର ସଦ୍ଗତି ଉଦ୍ଦେଶ୍ୟରେ। ତାର ଭବ୍ୟ ଦୃଶ୍ୟ ତ ଆମେ ଦେଖିବା ପାଇଁ ଚେଷ୍ଟା କଲୁ ଏହି ପୁଣ୍ୟତୟା ଋଷିକୁଲ୍ୟା ନଦୀ କୂଳରୁ। ତା ସହିତ ଋଷିକୁଲ୍ୟା ନଦୀ କୂଳରେ ଅବସ୍ଥିତ ପ୍ରଭୁ ଦେବଦେବ ମହାଦେବ ତୁମେଶ୍ୱରଙ୍କୁ ମଧ୍ୟ ଆମେ ଦର୍ଶନ କରିବା ପାଇଁ ଚେଷ୍ଟା କଲୁ। ତା ସହିତ ଭବ୍ୟ ଦୃଶ୍ୟ ବାବା ତୁମେଶ୍ୱରଙ୍କ ପୀଠରୁ ମଧ୍ୟ ଦେଖିବାକୁ ଚେଷ୍ଟା କଲୁ। ଭକ୍ତମାନେ କିଭଳି ଭାବେ ବାବାଙ୍କର ଦର୍ଶନ କରନ୍ତି ତାହା ମଧ୍ୟ ଦେଖିବା ପାଇଁ ଚେଷ୍ଟା କଲୁ। ତା ସହିତ ନଦୀରେ ଯେତେବେଳେ ଆସୁଛୁ, ତାହେଲେ ଟୋଟାଲି ନ ମାନେ ନ ବୁଡ଼ିଲେ ନାହିଁ, ଅଳ୍ପ ଟିକେ ପାଣି ଛିଞ୍ଚିଦେଲେ ମଧ୍ୟ ସେଇ ବୁଡ଼ରେ ଗାଧେଇବା ସହିତ ସମାନ ବୋଲି କୁହାଯାଏ। ସେଥିପାଇଁ ମୁଁ ପାଣି ଟିକେ ମଧ୍ୟ ଛିଞ୍ଚିଦେଲି। ଆଉ ଦର୍ଶକ ବନ୍ଧୁ, ଆପଣ ଯଦି ଆସିଥିଲେ ଏହି ଆମର ପୁଣ୍ୟତୟା ଋଷିକୁଲ୍ୟା ନଦୀରେ ବାରୁଣୀ ସ୍ନାନରେ ସ୍ନାନ କରିଥିଲେ, ତାହେଲେ ଆପଣଙ୍କର କ'ଣ ଏକ୍ସପିରିଏନ୍ସ ଜଣାଇବେ କମେଣ୍ଟରେ। ଆମର ଏଇ ଭିଡ଼ିଓ କେମିତି ଲାଗିଲା ମଧ୍ୟ କମେଣ୍ଟରେ ଜଣାଇବେ। ଆଉ ଯଦି ଆମ ଭିଡ଼ିଓ ଭଲ ଲାଗିଛି, ନିଶ୍ଚୟ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ଘଣ୍ଟି ବଟନ୍ ଦବାଇ ଆପଣଙ୍କର ପ୍ରିୟଜନ ଆଉ ସାଙ୍ଗସାଥିମାନଙ୍କ ସହ ଭିଡ଼ିଓ ସେୟାର କରିବାକୁ ଜମାରୁ ଭୁଲିବେନି। ଦର୍ଶକ ବନ୍ଧୁ, ଏଇ ଭିଡ଼ିଓକୁ ପ୍ରବଳ ମାତ୍ରା ସେୟାର କରନ୍ତୁ। ଆମର ଓଡ଼ିଶାବାସୀଙ୍କ ଠାରେ ଯେମିତି ଭାବେ ଏଇ ଭିଡ଼ିଓ ପହଞ୍ଚି ପାରିବ, ଆମର ଏଇ ବାରୁଣୀ ସ୍ନାନ ଆମ ଗଞ୍ଜାମର ବାବା ତୁମେଶ୍ୱରଙ୍କ ପୀଠରେ କିଭଳି ଭାବେ ଅନୁଷ୍ଠିତ ହୋଇଥାଏ ବାରୁଣୀ ସ୍ନାନ, ସମସ୍ତଙ୍କ ଓଡ଼ିଶାବାସୀ ପାଖରେ ପହଞ୍ଚି ପାରିବ। କେବଳ ସମ୍ଭବ ଆପଣଙ୍କର ସପୋର୍ଟ ପାଇଁ, ଗୋଟିଏ ସେୟାର ପାଇଁ। ଦର୍ଶକ ବନ୍ଧୁ, ପୁଣି ଦେଖା ହେବା ଆପଣଙ୍କ ଅଞ୍ଚଳରେ ଆଉ ଗୋଟେ ନୂଆ ଏପିସୋଡ ସହିତ, ନୂଆ ଭିଡ଼ିଓ ସହିତ। ସେତେବେଳେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, ରହୁଛୁ। ଜୟ ଜଗନ୍ନାଥ, ଜୟ ବାବା ତୁମେଶ୍ୱର।
ଠାକୁରଙ୍କୁ କହୁଥିଲେ ପାଇବେ ତାର।